ରାଶି, Five of Cups, Ace of Swords, Four of Wands। A card indicate କରୁଛି ଆଜି ଆପଣ ବିଭିନ୍ନ କାମରେ ଆଜି ଏନ୍ଜୟ କରିବେ। ଆଜି କିଛି ଉତ୍ସବରେ ଯୋଗ ଦେଇପାରନ୍ତି, କିଛି ମ୍ୟାରେଜ୍ ସେରିମନି କି ମ୍ୟାରେଜ୍ ତ ଏବେ ହେବ ନାହିଁ, ମାନେ କିଛି ଗେଟ୍ ଟୁଗେଦର୍ ହେଇଥିବା, ଫ୍ୟାମିଲିର ବଣ୍ଡିଙ୍ଗର କୌଣସି କାମ ହେଉଛି କିମ୍ବା ବହୁତ ଲୋକ ସମ୍ପର୍କ ଯେଉଁଠି ଅଛି, ଏଇସବୁରେ ଆପଣ ଆଜି ଯୋଗ ଦେବେ ଆଉ ବହୁତ ଏନ୍ଜୟ କରିବେ। ଷ୍ଟୁଡେଣ୍ଟମାନେ ବହୁତ ସାଙ୍ଗ ସହିତ ଆଜି ଟାଇମ୍ ସ୍ପେଣ୍ଡ କରିବେ। ଯେଉଁମାନେ ସବୁ ଉଚ୍ଚ କାମ କରୁଛନ୍ତି, ଆଜି ମିଟିଂ ହେବ, ଗେଟ୍ ଟୁଗେଦର, ଏଇଥିରେ ଆଜି ବହୁତ ବଢ଼ିଆ ଏନ୍ଜୟ କରିବେ। ଆପଣ ବି ଲାଇମ୍ ଲାଇଟ୍ ରହିବେ। ବିଜନେସମ୍ୟାନ୍ ଆଜି ବହୁତ ପ୍ରଫିଟ୍ ମିଳିବ। ମହିଳାମାନେ ଆପଣଙ୍କର ଆଜି ଖାଇବା ପିଇବା ବହୁତ ଭଲ ହେବ। ଭଲ ଲୋକଙ୍କ ସହିତ ଆଜି କନେକ୍ଟ ହେବେ, କିଛି କାମ ମଧ୍ୟ କରିବେ। ଆଜି କୌଣସି ଦିଗରୁ ଲାଭ ମିଳିବ। ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:50। ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ। ବୃଷ ରାଶି, Ace of Pentacles, Two of Pentacles, the Page of Swords। ଗୋଟେ ଶୁଭ ସମ୍ବାଦ ମିଳିବ। ସେ ସମ୍ବାଦକୁ ଆପଣ କ୍ରିୟାଶୀଳ କରିବା ପାଇଁ ବା କାର୍ଯ୍ୟ କରିବା ପାଇଁକି ଆପଣ ଆଜି ଫାଇନାନ୍ସର ଏଇଠୁ ଆଣିବି, ସେଇଠୁ ଆଣିବି, କିଛି କାମ କେମିତି କରିବି, ଏସବୁ ତାପରେ ପର୍ଯ୍ୟାୟ ଆପଣ ଆରମ୍ଭ ବି କରିଦେବେ। କିଛି ଓପନ୍ ହେବ ଡୋର, ଅର୍ଥାତ୍ କିଛି ଆପଣଙ୍କୁ ମିଳିବ। ଆପଣଙ୍କର କର୍ମକୁ ନେଇକି ଆଜି ଗୋଟେ ନୂଆ ଚିନ୍ତାଧାରା ମାଇଣ୍ଡକୁ ଆସିବ, ନୂଆ କନସେପ୍ଟ କରିବା ଜରୁରୀ ମଧ୍ୟ। ଆମେ ଯେତେବେଳେ ଗୋଟିଏ କାମରେ ପୁରା ସେଇ ପ୍ରକାର କାମ କରିଥାଉ, ନିଜେ ବୋର୍ ଫିଲ୍ କରୁ, ସେ କାମରୁ ମନ ଛାଡ଼ିଯାଏ, ଏଇଟା କରିବିନି, ଆଉ ଗୋଟେ କ'ଣ କରିବି। ଯେଉଁ କାମ ପାଇଁ ପାଗଳ ଥିଲୁ ବା ଯେଉଁ କାମକୁ କରିବା ପାଇଁକି ଖୁସି ଉତ୍ସାହ ଉମଙ୍ଗରେ ଭରିଥିଲା, ଏଇ କାମ ପାଇଛି, ମୋର ଡ୍ରିମ୍ ୱାର୍କ, ଡ୍ରିମ୍ ୱାର୍କ ଆଜି ମାନେ ଗୋଟେ ଟାଇମ୍ରେ ଦିବା ସ୍ୱପ୍ନ ଭଳିଆ ହେଇଯିବ। ରାତିର ସୁନ୍ଦର ଭୋର ସ୍ୱପ୍ନ ଯେମିତି ଦିବା ସ୍ୱପ୍ନ, ମାନେ ମନ ଛାଡ଼ିଯିବ। କାହିଁକି ହୁଏ? ଆର କାରଣ ହେଉଛି ଆମେ ସେ ନିଜେ କାମକୁ ବି ଇଣ୍ଟରେଷ୍ଟ ଦେଇକି କରୁନା। ବହୁତ ଭଲରେ କଲେ ନିଜେ ଏନ୍ଜୟ କରିବୁ, କି ରେକଗ୍ନାଇଜ୍ ମିଳୁ, ତାଳି ମିଳୁ ନ ମିଳୁ, କିଛି ଫରକ ପଡ଼ିବନି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:45। ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, Three of Wands, Eight of Cups, the Queen of Pentacles। A card indicate କରୁଛି ମହିଳାମାନେ ଆଜି ଆପଣ ଟିକେ ରୟାଲ ଚିନ୍ତାଧାରା ମାଇଣ୍ଡକୁ ଆସିବ। ରୟାଲ ଭାବରେ ଟ୍ରାଭେଲ୍ କରିବା, କିଛି ବସ୍ ଭଳିଆ ହେବା, ମୋ କଥା ସମସ୍ତେ ମାନନ୍ତୁ, ଶୁଣନ୍ତୁ, ଏ ମାଇଣ୍ଡ ଏ ଆଟିଚ୍ୟୁଡ଼୍ ଆଜି ଆପଣଙ୍କୁ ଆସିଯିବ। ଆପଣ ଆଜି କୌଣସି ଯାତ୍ରା ଯଦି କରୁଛନ୍ତି, ଅବଶ୍ୟ ଭଲ ରହିବ। ଅଫିସରେ ଆପଣଙ୍କର କାମକୁ ନେଇକି ଆଜି ବସ୍ ଆଜି ଖୁସି ରହିବେ। କିଛି କାମର ନୂଆ ପ୍ରକାର କରିବା ପାଇଁକି ଚିନ୍ତା କରିବେ। ଆପଣ ପୂଜା ପାଠ ଯେଉଁମାନେ କରନ୍ତି, ଆପଣଙ୍କ ପାଇଁକି ଆଜି ଭଲ ଅଛି। ଆପଣଙ୍କର ପୂଜକ ଆପଣଙ୍କୁ ବହୁତ ଭଲ ମିଳିଯିବେ ଆଉ ଗାଇଡ଼ ମଧ୍ୟ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ଭଲ ଭାବରେ କରିବେ। ଆପଣଙ୍କର ଯଦି ଯେଉଁମାନଙ୍କର ପ୍ରମୋସନ୍ ପାଇଁକି ଚାହୁଁଛନ୍ତି, ଆପଣ ଏଇ ଦିଗରେ ବି କିଛି ପ୍ରୟାସ ଆଜି କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ପ୍ରଭୁ ଶ୍ରୀରାମଙ୍କୁ ଆପଣ ଆଜି ହଳଦିଆ ଫୁଲ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, Nine of Swords, the Page of Pentacles reverse ଆସୁଛି, ଦ ଏମ୍ପରର ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଦେଖି ଚାହିଁକି କିଛି କାମ କରିବାକୁ ଅଛି। ଆପଣଙ୍କର ମନର କଥା ଆଜି କୁହନ୍ତୁ ନାହିଁ। ଆପଣଙ୍କ ବହୁତ କଥା ଜଲ୍ଦି କହିଦିଅନ୍ତି, ପେଟରେ ରହେ ନା, ହଜମ କରିପାରନ୍ତି ନାହିଁ। ଆଜି ଆପଣ ଯେଉଁ କଥାଟା କହିଦେବେ, କାମ ହେଇନି, ନଜର ପଡ଼ିବ, କାମ ଅଟକିଯିବ। ରାସ୍ତାରେ ଗାଡ଼ି ଚଲେଇଲା ସମୟରେ ସ୍ପିଡ଼ ଗାଡ଼ି ଚଲାନ୍ତୁନି। ଆଜି ରାସ୍ତାର ପ୍ରିନ୍ସିପୁଲକୁ ବା ରୁଲକୁ, ରେଗୁଲେସନକୁ ଆଜି ଫଲୋ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି, ସ୍ପେଶାଲି ଆପଣ ଅଫିସର ମିଟିଂ ହେଉ, ନହେଲେ କୋର୍ଟ କଚେରୀ କାମ ହେଉ, ଯଦି ଆଜି ଏଇସବୁରେ ଅଛି କାମ କରିବା ପାଇଁକି, ପୁରା ଲାଷ୍ଟ ପର୍ଯ୍ୟନ୍ତ କେୟାରଫୁଲ୍ ରହିବେ। କିଛି ଭାଙ୍ଗି ଯାଇପାରେ, କିଛି ନଷ୍ଟ ହେଇପାରେ। ଆଜି ଆପଣ ବଦହଜମି ହେଇପାରେ। ଖାଦ୍ୟ ବି ଠିକ୍ ସମୟରେ ଠିକ୍ ଖାଦ୍ୟ ବି ଖାଆନ୍ତୁ। ଆପଣଙ୍କର କିଛି ଜିନିଷ ସାମାନ ବି ନଷ୍ଟ ହେଇପାରେ, ଖାଦ୍ୟର କିଛି ଖରାପ ହେଇପାରେ। ଖରାପ ଖାଦ୍ୟ, ବାସି ଖାଦ୍ୟ ଆଜି ଖାଆନ୍ତୁ ନାହିଁ। ହେଲ୍ଥ ଇସ୍ୟୁ ଆସିବ ଖାଦ୍ୟକୁ ନେଇକି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବଜରଙ୍ଗ ବାଣ ଶୁଣନ୍ତୁ, ଆଶୀର୍ବାଦ ମିଳିବ। ସିଂହ ରାଶି, Eight of Swords, the Hanged Man, the Death card। A card indicate କରୁଛି କୌଣସି ଜିନିଷରୁ ଏକଦମ ପରିଶାନ ହେଇଯାଇଥିଲେ, ଗୋଟେ ଟକ୍ସିକ୍ ରିଲେସନ୍ ସହିତ ବି କନେକ୍ଟ ଥିଲେ, ବାହାରିବାକୁ ଚାହୁଁଛନ୍ତି, ଛାଡ଼ି ପାରୁନାହାନ୍ତି କି ଧରି ବି ପାରୁନାହାନ୍ତି, ଗୋଟେ ତ୍ରିଶଙ୍କୁ ଅବସ୍ଥାରେ ଅଛନ୍ତି। ଆର ଆଜି ଏଣ୍ଡ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ନିଜ ଅନୁସାରେ ଷ୍ଟାଣ୍ଡ ନେବେ, ନେବା ବି କଥା। ଆମେ ଯଦି ନିଜେ ଭିତରୁ କରୁଛୁ ବିନା କାହାର ଦୟାରେ ସାହାଯ୍ୟରେ, ସେତେବେଳେ ଭୁଲ ହେଲେ ବି ସଜାଡ଼ି ହେଇ କରିବୁ, ନିଜକୁ ରେକ୍ଟିଫାଇ କରିବାର ମୌକା ଆଣିବୁ। ଯେପର୍ଯ୍ୟନ୍ତ କାମର କଷ୍ଟ ପୀଡ଼ା ଜଣେ ପାଇନି, ସେ ପର୍ଯ୍ୟନ୍ତ ସେ କାମର ମହତ୍ତ୍ୱ ବୁଝିପାରିବ ନାହିଁ। କାହା ଦୟାର କାମଠାରୁ ନିଜେ ପରିଶ୍ରମ ମେହନତ କରିକି କାମ, ତାର ଫଳଟା ବେଶୀ ମିଠା ହେଇଥାଏ। ଆଜି କିଛି ଡିଲ୍ ହେବ, ରିଲେସନ୍କୁ ନେଇକି ଆପଣଙ୍କର ଆଜି କିଛି ଚେଞ୍ଜ ହେବ। ଯେଉଁମାନଙ୍କର ମ୍ୟାରେଜ୍ ପାଇଁକି ଖୋଜା ହେଉଛି, ଏଇ ଦିଗରେ କିଛି ଆଜି ସମ୍ବାଦ ବି ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା ସପ୍ତଶତୀର ଫାଷ୍ଟ ଅଧ୍ୟାୟ ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ସେଭେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ଏସ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ହ୍ୱିଲ୍ ଅଫ୍ ଫର୍ଚୁନ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଯାତ୍ରା କରିବେ, ବିଭିନ୍ନ କାମକୁ ନେଇକି ବ୍ୟସ୍ତ ରହିବେ। ଆଜି କୌଣସି ଲୋକଙ୍କ ସହିତ ମନମାଳିନ୍ୟ ହେଇପାରେ, ଶତ୍ରୁତା ବି ହେଇପାରେ। ଶତ୍ରୁକୁ ସହିତ କେମିତି ଚଳିବାକୁ ଅଛି ଶିଖିବାକୁ ଅଛି। ସବୁବେଳେ ମାନେ ନାହିଁ ଯେ ଆମେ ଭଲ ଲୋକ ସହିତ ସବୁବେଳେ ଲାଇଫ୍ ସାରା ରହିବୁ। ଆପଣଙ୍କର ଆଜି ଧର ଅତି ନିଜ ଲୋକ, ତାକୁ ଆକ୍ସେପ୍ଟ କରନ୍ତୁ ଆଉ ତାଙ୍କଠାରୁ ଯେଉଁଟା ନେଗେଟିଭ୍ ସେ ଜିନିଷ ନିଅନ୍ତୁ ନାହିଁ। ଆପଣଙ୍କ ଅନୁସାରେ ଚଳନ୍ତୁ, କିନ୍ତୁ ଆକ୍ସେପ୍ଟ କଲେ ବହୁତ ପୀଡ଼ା କମିଯାଇଥାଏ। କୌଣସି କାମକୁ ନେଇକି ଆଜି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଆସିବ, କର୍ମଚାରୀ ପ୍ରୋବ୍ଲେମ୍ ଆସିପାରେ। କିଛି ଧର କର୍ମଚାରୀ ଆସିଲେନି, ହଁ ଆସିଲେନି, ମୁଁ ନିଜେ କରିଦେବି ଆଜି, ସିଏ ଆସିଲେନି, ତାକୁ ଚିଡ଼ିବା, ଏସବୁ ହେଲେ ଆପଣ ପୀଡ଼ା ପାଇବେ। ଯଦି ଆକ୍ସେପ୍ଟ କଲେ, ସେ ଆସିନି, ମୋତେ ଆଜି ସବୁ କାମ କରିବାକୁ ଅଛି, ତାହେଲେ ଆପଣଙ୍କୁ ଇଚ୍ଛା ହେବ ଆଉ କାମ ବି କରିବେ, କାମ ବି କମ୍ପ୍ଲିଟ୍ କେମିତି ବି ହେଇଯିବ। କାମ କମ୍ପ୍ଲିଟ୍ କରିବାକୁ ଅଛି, ନିଜ ଦ୍ୱାରା ହେଉ କାହା ଦ୍ୱାରା ହେଉ, ଆଜି ଏଇ ମାଇଣ୍ଡରେ ରୁହନ୍ତୁ ଆଉ ଆପଣ କରି ବି ପାରନ୍ତି। ଆଉ ଆପଣଙ୍କ ଭିତରେ ସେଇ ଆକ୍ସେପ୍ଟ କରିବାର ଶକ୍ତି ଅଛି। ରାଗ ଚିଡ଼ା ଆସିଲେ ବିରକ୍ତ ଲାଗେ, ଆମେ ଭୁଲି ଯାଉ ନିଜର ଶକ୍ତିକୁ, କିନ୍ତୁ ଆଜି ନିଜର ଶକ୍ତିକୁ ଜାଗ୍ରତ ରଖନ୍ତୁ, ଆପଣଙ୍କୁ କିଛି ଲାଭ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ଅଙ୍ଗୁରକୁ ପ୍ରସାଦ ରୂପରେ ଖାଆନ୍ତୁ। ତୁଳା ରାଶି, King of Cups, Seven of Wands, the Nine of Cups। A card indicate କରୁଛି ଆପଣ ମନକୁ କେହି ଆଜି ଛୁଇଁଯିବେ, ବୁଝି ବି ପାରିବେ। ଆପଣଙ୍କର ଆଜି କାମ ବି ବହୁତ ସୁନ୍ଦର ଭାବରେ ହେବ। ଆଜି ରୋମାଣ୍ଟିକ୍ ରହିବେ, ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଫ୍ରେଣ୍ଡ ସହିତ କଥା ହେବା, ଏସବୁ ବହୁତ ପସନ୍ଦ ଥାଏ। ଏ କାମ ବି ଆଜି ଭଲରେ ହୋଇଯିବ। ଆପଣଙ୍କର ପିଲାମାନଙ୍କ ସହିତ ଆଜି କନେକ୍ଟ ରହିବେ, ଭଲ ଫ୍ରେଣ୍ଡଙ୍କ ସହିତ ବି ଆଜି ଟାଇମ୍ ସ୍ପେଣ୍ଡ କରିବେ। ଗେଟଅପ୍ ଆଜି ବହୁତ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନୂଆ ଢଙ୍ଗରେ ଆଜି କରିବେ। ଆପଣଙ୍କର କୌଣସି ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ସଜାଡ଼ି ହେଇଯିବ। ସନ୍ତାନଙ୍କର କିଛି ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ହେବ। କୌଣସି କାମକୁ ଆଜି ଆପଣ କରିବି କରିବିନି ଦ୍ୱନ୍ଦ୍ୱରେ ଥିଲେ, ଆଜି ଗୋଟେ ଫାଇନାଲ୍ ହେଇଯିବ ଆଉ କାମଟା ବି ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 12ଟା 10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ଚକୋଲେଟ୍ ଖାଇବାକୁ ଦିଅନ୍ତୁ। ବିଛା ରାଶି, Knight of Cups, Two of Cups, the Temperance। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କେହି ଗୁରୁ ମିଳିବେ। ଅନଲାଇନ୍ର ଗୁରୁ ହୁଅନ୍ତୁ, ନହେଲେ ଫିଜିକାଲି ବି ଗୁରୁ ହୁଅନ୍ତୁ, ଅନଲାଇନ୍ ହେଉ ଅଫଲାଇନ୍ର ଗୁରୁ ହେଉ, ଆଜି ଆପଣଙ୍କୁ ଗୋଟେ ଗୁରୁ ମିଳିବେ ହିଁ ମିଳିବେ, ଆପଣଙ୍କୁ ଗାଇଡ଼ କରିବେ। ଆଜି ମନକୁ ବୁଝିଲା ଭଳି ଗୋଟେ କିଛି ଆନ୍ସର୍ ଆପଣଙ୍କୁ ମିଳିଯିବ।
ଖୁସି ରହିବେ। ଆଜି ଗୋଟେ ଆପଣଙ୍କର ଅଫିସର କାମ, ଯେଉଁ ଦାୟିତ୍ୱ ଅଛି, ବିଜନେସ୍ ଫିଲ୍ଡ ହୁଅନ୍ତୁ, ଅଫିସରେ ହୁଅନ୍ତୁ, ଯେଉଁ ଜାଗାରେ ଅଛନ୍ତି, ସେଇ କାମକୁ ଆଜି ଗୋଟେ ମ୍ୟାନେଜ୍ କରିକି ଆଜି କମ୍ପ୍ଲିଟ୍ କରିଦେବେ, ବହୁତ ଭଲ। ଆପଣଙ୍କର ଖାଇବା ପିଇବା ତ ଆଜି ବହୁତ ବଢ଼ିଆ ରହିବ। ପସନ୍ଦର ଖାଦ୍ୟ ଆଜି ଖାଇବେ, ଆପଣଙ୍କୁ ମା ବି ବନେଇକି ଦେବେ। ମାଆଙ୍କର ଖାଦ୍ୟ, ହାତର ଖାଦ୍ୟ ଆଜି ଆପଣଙ୍କୁ ମିଳିଯିବ। ଯଦି ବି ମାଆଙ୍କ ଠାରୁ ଦୂରରେ ଅଛନ୍ତି, ସେଇ ଟାଇପ୍ର କିଛି ଖାଦ୍ୟ ମିଳିବ। ମାଆଙ୍କ ଖାଦ୍ୟକୁ ଆଜି ମନେ ପକାଇବେ। ପୁରୁଣା କାମକୁ ସବୁ ସଜାଡ଼ିବେ। ପୁରୁଣା ଆଲବମ୍ ଦେଖିବା, ପୁରୁଣା ସବୁ ଫୋନ୍ରେ ଥିବା ସବୁ ଜିନିଷକୁ ଆପଣ ଡିଲିଟ୍ କରିବେ, କ୍ଲିନ୍ କରିବେ, ଘର କାମ କରିବେ, ରୁମ୍କୁ ସଜାଡ଼ିବେ। ଅଫିସ୍ ମ୍ୟାଟରକୁ ଆଜି କିଛି ନୂଆ ଢଙ୍ଗରେ କରିବା ପାଇଁକି ଟ୍ରାଏ କରିବେ। ଆଜି ଅବଶ୍ୟ ଖୁସି ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ଗୋଲାପୀ। ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ଧନୁରାଶି, Ten of Cups, Judgement card, the Hermit card. Hermit card ବହୁତ ବଢ଼ିଆ କାର୍ଡ଼। ଆଜି ଯେମିତି ଏନଲାଇଟମେଣ୍ଟ ହେବ, ଖୁସି, ଉତ୍ସାହ, ନଲେଜ ପାଇବେ, ଗୋଟେ ବହୁତ ଭଲ ଲୋକ ସହିତ କନେକ୍ଟ ହେବେ, ଭଲ ସିଚୁଏସନ୍, ଭଲ ଗୋଟେ ଆଟମୋସ୍ଫିୟରକୁ ନେଇକି ଆପଣ ଆଜି ଗୋଟେ ବହୁତ ଶାନ୍ତି, ଗୋଟେ ଏନର୍ଜେଟିକ୍ ଫିଲ୍ କରିବେ। ଆଜି ଆପଣଙ୍କର କୌଣସି କାମ ଭଲରେ ହେଇଯିବ। ଫାଇନାନ୍ସ ଦିଗ ଆଜି ଭଲ ହେବ। କିଛି ଆପଣଙ୍କୁ ୱାଲେଟକୁ କିଛି ପଇସା ମଧ୍ୟ ଆସିବ। ମିଟିଂ ଯଦି ଅଛି, ଆପଣଙ୍କର କଥାର ବହୁତ ଆଜି ମୂଲ୍ୟବୋଧ ଅନ୍ୟମାନଙ୍କୁ ଅନୁଭବ ହେବ। ଆପଣ ଆଜି ଗୋଟେ କିଛି ଇମ୍ପୋର୍ଟାଣ୍ଟ କାମକୁ ନୂଆ ଢଙ୍ଗରେ କରିବେ। ବହୁତ ଭଲ ଦିନ ଅଛି, ଖୁସି ଉତ୍ସାହୀ ରହିବେ। ଫୋନ୍ ଦ୍ୱାରା ମଧ୍ୟ କାମ ହେଇଯିବ। ଫୋନ୍ରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ବି ସଲ୍ଭ ହେବ। ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କର ଭାଇ ଭଉଣୀ କିମ୍ବା ଅଫିସର କୌଣସି ଫ୍ରେଣ୍ଡ, ଏମାନଙ୍କ ଠାରୁ ଆଜି କିଛି ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ। ଶୁଭ ସଂଖ୍ୟା 3, ଶୁଭ ସମୟ 12:30। ଆପଣ ଆଜି ଚଢ଼େଇମାନଙ୍କୁ କିଛି ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ। ମକର ରାଶି, ଦ ଚାରିଅଟ୍ କାର୍ଡ଼ ରିଭର୍ସ ଆସୁଛି, ଦ ହାଇ ପ୍ରିଷ୍ଟେସ୍ ଇଏ ବି ରିଭର୍ସ ଆସୁଛି, ଦ ଫାଇଭ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି। ଆପଣଙ୍କର ଆଜି ଗୋଟେ ମାଇଣ୍ଡ ସେଟ୍ ଆଜି ଅଲଗା କିଛି ଚେଞ୍ଜ ହେଇଯିବ ହଠାତ୍। ଆପଣ ହଠାତ୍ ଚେଞ୍ଜ କରିପାରନ୍ତିନି। ପ୍ଲାନିଂ କରିକି ଏସବୁ ଆସିଥିଲେ, ଏଇସବୁ କାମ ମୋତେ ଏମିତି କରିବାକୁ ଅଛି, କିନ୍ତୁ ପୁରା ସେଇଟା ନ ହେଇକି ଆଉ କିଛି ହେଉଛି। ଦ୍ୱନ୍ଦ୍ୱରେ ଆଜି ପଡ଼ିଯିବେ। କିଣାକିଣି କରିବେ, ଖର୍ଚ୍ଚ ଅଛି। ଟ୍ରାଭେଲରୁ କିଛି ପୀଡ଼ା ବି ମିଳିବ। ଯାହା ସହିତ ସାକ୍ଷାତ କରିବାକୁ ଯାଉଛନ୍ତି, ସେ ଆକ୍ଚୁଆଲି ଆପଣଙ୍କ ସହିତ ମିଟ୍ ହେବ କି ନାହିଁ ଭାବିଚିନ୍ତିକି ଆଜି କରନ୍ତୁ। ଆପଣଙ୍କର ଆଜି ହେଲ୍ଥ ଇସ୍ୟୁ ଯଦି ଅଛି, ମେଡ଼ିସିନ କିଣିବାର ପସିବିଲିଟି ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ମନମାଳିନ୍ୟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ ଆଜି ନିଦ ବି ଠିକ୍ ଭାବରେ ହେବ ନାହିଁ, ଜଲ୍ଦି ଖାଇ ନିଅନ୍ତୁ। ଆପଣଙ୍କର ପାଦ ପ୍ରୋବ୍ଲେମ୍ ହେଇପାରେ କିମ୍ବା ପାଦର କିଛି କେୟାର ନେବେ। କିଛି ସାମାନ ହଜିଯିବ, ମିସପ୍ଲେସ୍ ହେବ, ଖୋଜିବାରେ ଖୋଜିବାରେ ସମୟ ଯିବ। ଆଜି ଟିକେ କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଅପରାଜିତା ଫୁଲ ମହାଦେବଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, Four of Swords, Ace of Cups, Two of Wands। A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି ପ୍ରଶ୍ନର ଉତ୍ତର ଖୋଜିବାକୁ ପଡ଼ିବନି, ଉତ୍ତର ଆପଣଙ୍କୁ ଆଗ ମିଳିଯିବ ପ୍ରଶ୍ନ କର୍ତ୍ତା କହିବା ପୂର୍ବରୁ। କିଛି ଫିଲ୍ କରିପାରିବେ। ଆଜି ଆପଣଙ୍କର ଇଣ୍ଟୁସନ୍ ପାୱାର ଆଜି ବହୁତ ଷ୍ଟ୍ରଙ୍ଗ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି କିଛି ଦାୟିତ୍ୱ ମିଳିବ, ଦାୟିତ୍ୱକୁ ବି ସମ୍ପନ୍ନ କରିବେ। ଆପଣଙ୍କର ଆଜି ଆଶୀର୍ବାଦ ମିଳିବ, କିଛି ଶୁଭେଚ୍ଛା ବି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ଢଙ୍ଗରେ କରିବେ। ଆପଣଙ୍କର ଅଫିସର ମ୍ୟାଟର ଆଜି କିଛି ପ୍ରୋବ୍ଲେମ୍ ଥିଲା, ଇଏ ବି ଆଜି ଦୂର ହେଇଯିବ। ବିଜନେସମ୍ୟାନ୍, ଆଜି ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି। ଆଜି କିଛି ଲାଭ ମିଳିବ। ଆପଣଙ୍କର ଘର, ଗାଡ଼ି ସେଲ୍ ହେଇପାରୁନି କିମ୍ବା କିଛି କାମ ହେବାକୁ ଅଛି, ଏଇ ଦିଗରେ ଆପଣ କିଛି ଗୋଟେ ନୂଆ ଷ୍ଟେପ୍ ନେବେ ଆଉ ଏଇ କାମଟା ହେଇଯିବ। ଯେଉଁମାନଙ୍କର ମ୍ୟାରେଜ୍ ରିଲେଟେଡ଼୍ କଥା ଚାଲୁଥିଲା, ଜଣାଶୁଣା ଚିହ୍ନାରୁ ଆଜି କିଛି ପ୍ରସ୍ତାବ ଆସିବ କିମ୍ବା ଏଇ ଦିଗରେ କିଛି ମେସେଜ୍ ବି ମିଳିବ କି କିଛି ଗୋଟେ କାମ ହେବ। ପାରିବାରିକ ଲାଇଫ୍ ଆଜି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଜି ଆପଣ କିଛି ଖାଦ୍ୟ ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ମୀନ ରାଶି, ଥ୍ରୀ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ସନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ମ୍ୟାଜିସିଆନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। କରିବେ ତ କ'ଣ କରିବେ? ଆପଣ ଆଜି ଯେତେ ମୌନ ରହିବେ ଭଲ ଆପଣଙ୍କ ପାଇଁକି। କାମ କରନ୍ତୁ, କର୍ମଯୋଗୀ ହେଇଯାଆନ୍ତୁ। ଆପଣଙ୍କର ଆଜି ହେଲ୍ଥର କେୟାର ନିଅନ୍ତୁ, ଖାଇବା ଠିକ୍ ସମୟରେ ଖାଆନ୍ତୁ, ଠିକ୍ ଖାଦ୍ୟ, ବାଲାନ୍ସ ଡାଏଟ୍ ଖାଆନ୍ତୁ। ଆଜି ଆପଣଙ୍କର ହେଲ୍ଥ ଇସ୍ୟୁ ଅଛି କିମ୍ବା କାହା ସହିତ ମନମାଳିନ୍ୟ ଅଛି, ଯୁକ୍ତିତର୍କ ଝଗଡ଼ା କଲେ କିଛି ଲାଭ ହେବନି। ସେଇଥିପାଇଁ ଆରମ୍ଭରୁ କହୁଛି, ଆଜି ଯେତେ ମୌନ ରହିବେ ସେତେ ଭଲ ଆପଣଙ୍କ ପାଇଁକି। କୌଣସି ଦିଗରେ ଆଜି ଲସ୍ ଫିଲ୍ କରିପାରନ୍ତି। ଆଜି ଚାବି, ଫୋନ୍, ଚଷମା ଇଏ ସବୁକୁ ଆପଣ ଆଜି ଠିକ୍ ଜାଗାରେ ରଖନ୍ତୁ ଆଉ ଠିକ୍ ଭଲ ଭାବରେ କେୟାରଫୁଲ୍ ରଖନ୍ତୁ। ଏ ମିସପ୍ଲେସ୍ ହେବ, ହଜିବାର ଆଜି ପସିବିଲିଟି ଅଛି। ଆପଣଙ୍କର ଆଜି ମେଡ଼ିସିନ କିଣିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ବହୁତ ବ୍ୟସ୍ତ ରହିବେ। ଆଜି କିଛି ପ୍ରାଇସ୍ ଦେବେ। ମହିଳାମାନେ ଆଜି କଷ୍ଟଲି ଜିନିଷ କିଣାକିଣି କରିବେ। କାମରେ ଲାଗିବ କି ନ ଲାଗିବ ସନ୍ଦେହ, କିନ୍ତୁ ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ମନମାଳିନ୍ୟ ହେଇପାରେ। ଆଜି ବହୁତ ଡିପ୍ ଚିନ୍ତା କରିବେ କୌଣସି ମ୍ୟାଟରକୁ ନେଇକି। ଯେତେବେଳେ ବାଥରୁମ୍ରେ ଅଛନ୍ତି, ସେତେବେଳେ ଆପଣଙ୍କୁ ସୁନ୍ଦର କନସେପ୍ଟ ସବୁ ମାଇଣ୍ଡକୁ ଆସିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଆପଣ ଯାତ୍ରା କରିବେ। କିଛି ଲଷ୍ଟ ଫିଲ୍ କରିପାରନ୍ତି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍। ଶୁଭ ସଂଖ୍ୟା 9, ଶୁଭ ସମୟ 11:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ହନୁମାନ ଭଗବାନଙ୍କର ସିନ୍ଦୁର ଆପଣ ଆଜି ଗଳାରେ ଲଗାନ୍ତୁ।